ବା ତହସିଲଦାର। ଚାରିଆଡ଼େ ଏବେ ଖାଲି ଏହି ତହସିଲଦାରଙ୍କ ଜୟଗାନ। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାର। ରାସ୍ତା କଡ଼ରେ ଜମା ହେଇଛି କୁଢ଼େ କୁଢ଼େ ଅଳିଆ। ନାଳଟିରେ ଭରି ରହିଛି ଆବର୍ଜନା। ଏହା ସହ ଗଛ ଜଙ୍ଗଲରେ ଭରପୁର ହୋଇଯାଇଛି ଆଖପାଖ ଅଞ୍ଚଳ। ତାହାକୁ ଦେଖି ସତେ ଯେମିତି ଲାଗୁଛି କୌଣସି ପାହାଡ଼ ବଣ ଜଙ୍ଗଲଠୁ ବି କିଛି କମ୍ ନୁହେଁ ଏହା। ତେବେ ଏ ସମସ୍ତ ସମସ୍ୟା ବିଭାଗୀୟ ଅଧିକାରୀଙ୍କ ଅବହେଳା ହେତୁ ଉପୁଜିଛି। ତେବେ ଏବେ ନିଜେ ତହସିଲଦାର ବ୍ଲକ ଡ୍ରାଇଭର ମହାସଂଘକୁ ନେଇ ନାଳ ନର୍ଦ୍ଦମା ପରିଷ୍କାର କରିବା ସହ ପାଚେରୀ ମଧ୍ୟରେ ଉଠିଥିବା ସମସ୍ତ ଗଛ ପତ୍ରକୁ ସଫା କରିଛନ୍ତି। ତେବେ ତହସିଲଦାରଙ୍କ ଏପରି ମହାନତା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତହସିଲଦାରଙ୍କୁ ମହାନ ଅଫିସର ବୋଲି କହିଛନ୍ତି। ଏମିତି ତହସିଲଦାରଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ଅନ୍ତର୍ଗତ ରା.ଉଦୟଗିରି ବ୍ଲକ ଉପରେ ନିର୍ଭର କରନ୍ତି ପ୍ରାୟ 17 ଗୋଟି ପଞ୍ଚାୟତବାସୀ।
ରା.ଉଦୟଗିରି ବ୍ଲକ ଅଛି, ମେଡ଼ିକାଲ ଅଛି, ତହସିଲ ଅଫିସ୍ ଅଛି, ଥାନା ଅଛି, ଚାରିଟା ଅଫିସ୍ ମେନ୍ ଜିନିଷ ଅଛି। କିନ୍ତୁ ପବ୍ଲିକର ବହୁତ ଅସୁବିଧା ହେଉଛି। ଯେହେତୁ ଲୋକମାନେ ଆସି ବସ୍ରୁ ଓହ୍ଲେଇବେ, ଏକ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସେଇ ସୁବିଧା ଯଦି ହେଲେ ପବ୍ଲିକ ପାଇଁ ଲୋକଙ୍କର ସୁବିଧା ହେବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆଉ ସରକାର ଏ ବିଷୟ ତଦନ୍ତ କରିକି ଦୃଷ୍ଟିପାତ କରି ଲୋକଙ୍କର ଉପକାର କରିବା ପାଇଁ ଆମେ ଜଣା କରୁଛୁ।
ବ୍ଲକର ଅତି ନିକଟରେ ଅବସ୍ଥିତ ତହସିଲ କାର୍ଯ୍ୟାଳୟ, ଡାକ୍ତରଖାନା ଏବଂ ପୋଲିସ ଥାନା, ଚାରିଗୋଟି ମୁଖ୍ୟ ସରକାରୀ କାର୍ଯ୍ୟାଳୟ ଗୋଟିଏ ପାଖ ସ୍ଥାନରେ ଥିବାରୁ ଉକ୍ତ ମୁଖ୍ୟ କାର୍ଯ୍ୟାଳୟମାନଙ୍କୁ ପ୍ରତିଦିନ ଗହଳି ଜମିଥାଏ। ତାହା ସହିତ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଯାତାୟାତ କରିବା ପାଇଁ ଏହି ମୁଖ୍ୟ 326 ନମ୍ବର ରାସ୍ତା ରହିଛି। ଉକ୍ତ ବ୍ଲକକୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ 17 ଗୋଟି ପଞ୍ଚାୟତର ଲୋକେ ବିଭିନ୍ନ ମୌଳିକ କାର୍ଯ୍ୟକୁ ନେଇ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଗଜପତିରୁ ପ୍ରଭାତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।